ଫୋନ୍ପେ ଆଣିଲା ନୂଆ ନିୟମ, ଟଙ୍କା ଟ୍ରାନ୍ସଫର କରୁଥିଲେ 100 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଆଜ୍ଞା ହଁ, ଯଦି ଆପଣ ବି ଜଣେ ଫୋନ୍ପେ ଗ୍ରାହକ, ଟଙ୍କା ଲେନଦେନ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଫୋନ୍ପେରେ ଆସିଲା ଆଉ କିଛି ନୂଆ ନିୟମ, ଯାହା ଭିଡ଼ିଓରେ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଫୋନ୍ପେ ୱାଲେଟ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। କମ୍ପାନୀ ଏହାର ଗାଇଡଲାଇନ୍ ବଦଳାଇ ଦେଇଛି। ଯଦି ଜଣେ ବ୍ୟବହାରକାରୀ ନିଜ ୱାଲେଟକୁ ଦୀର୍ଘ ଦିନ ଧରି ବ୍ୟବହାର କରୁନାହାନ୍ତି, ତେବେ ତାଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ଫି ଦେବାକୁ ପଡ଼ିପାରେ। ଫୋନ୍ପେର ନୂଆ ଗାଇଡଲାଇନ୍ ଅନୁଯାୟୀ, ଯଦି କୌଣସି ୟୁଜର ଗତ 365 ଦିନ ବା ବର୍ଷକ ମଧ୍ୟରେ ୱାଲେଟ୍ ମାଧ୍ୟମରେ କୌଣସି ପ୍ରକାର ଆର୍ଥିକ କାରବାର କରିନାହାନ୍ତି, ତେବେ ସେହି ୱାଲେଟକୁ ଇନ୍ଆକ୍ଟିଭ ବା ଅଚଳ ବୋଲି ବିବେଚନା କରାଯିବ। ଏଭଳି ସ୍ଥିତିରେ କମ୍ପାନୀ 100 ଟଙ୍କା ତ୍ରୈମାସିକ ଶୁଳ୍କ ଆଦାୟ କରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ଫୋନ୍ପେ ଆପ୍ ଖୋଲିବା କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ୟୁପିଆଇ ପେମେଣ୍ଟ କରିବା ଏହି ଶୁଳ୍କରୁ ରକ୍ଷା ପାଇବା ପାଇଁ ଯଥେଷ୍ଟ ନୁହେଁ। ତେବେ ଏହି ଶୁଳ୍କରୁ ବଞ୍ଚିବା ପାଇଁ ୱାଲେଟ୍ ମାଧ୍ୟମରେ କିଛି ନା କିଛି କାରବାର କରିବା ବାଧ୍ୟତାମୂଳକ। ତେବେ କମ୍ପାନୀର ଏହି ନୂଆ ନିୟମକୁ ନେଇ ସୋସିଆଲ ମିଡିଆରେ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ୟୁଜର କହିଛନ୍ତି ଯେ ସେମାନେ କେବଳ ୟୁପିଆଇ ବ୍ୟବହାର କରନ୍ତି, ୱାଲେଟ୍ ନୁହେଁ। ତେଣୁ ନ ବ୍ୟବହାର କରୁଥିବା ସେବା ପାଇଁ ଚାର୍ଜ ନେବା ସମ୍ପୂର୍ଣ୍ଣ ଅନ୍ୟାୟ। ତେବେ ଏଇଭଳି ଚାର୍ଜ ଲଗାଇବାରେ ଫୋନ୍ପେ ପ୍ରଥମ କମ୍ପାନୀ ନୁହେଁ। ପୂର୍ବରୁ 2001 ମସିହା ମୋବିକ୍ୱିକ୍, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ନିଷ୍କ୍ରିୟ ୱାଲେଟ୍ ଉପରେ ମେଣ୍ଟେନାନ୍ସ ଫି ଲାଗୁ କରିସାରିଛନ୍ତି। ତେବେ ଏୟାରଟେଲ୍ ବର୍ତ୍ତମାନ ବାର୍ଷିକ 75 ଟଙ୍କା ମେଣ୍ଟେନାନ୍ସ ଚାର୍ଜ ନେଉଛି। ତେବେ ଯଦି ଆପଣ ବି ଫୋନ୍ପେ ବ୍ୟବହାର କରୁଛନ୍ତି, ଖାସ୍ କରିକି ଫୋନ୍ପେ ୱାଲେଟ୍ ମାଧ୍ୟମରେ ଟଙ୍କା ଲେନଦେନ କରିଥାନ୍ତି, ଦୀର୍ଘ ଦିନ ଧରି ଏବେ ଆପଣ ୟୁଜ୍ କରିନାହାନ୍ତି, ତେବେ ସେ କ୍ଷେତ୍ରରେ ଆପଣଙ୍କୁ 100 ଟଙ୍କା ଚାର୍ଜ ଦେବାକୁ ପଡ଼ିପାରେ।